ନମସ୍କାର, ମୁଁ ପ୍ରଭାସିନୀ। ମୁଁ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରାୟତଃ ସମସ୍ତେ କଦଳୀ ଚୋପାକୁ ଫିଙ୍ଗି ଦିଅନ୍ତି, କିନ୍ତୁ ମୁଁ କଦଳୀ ଚୋପାରୁ ଆଜି ଗୋଟେ ବଢ଼ିଆ ରେସିପି ତିଆରି କରିବି। ୟାକୁ ଆପଣ ସ୍ନାକ୍ସ ଭାବରେ ଖାଇପାରିବେ। ତ ଚାଲନ୍ତୁ ଦେଖିବା ଏଇଟାକୁ କେମିତି ବନା ହେଉଛି ଆଉ ୟା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। କଦଳୀ ଚୋପାର ଏ ରେସିପିଟା ତିଆରି କରିବା ପାଇଁ ଆମକୁ 4ଟି କଦଳୀ ଦରକାର। ମୁଁ ଏମିତି ଦେଶୀ କଦଳୀ 4ଟି ନେଇଛି। ଏମିତି 4ଟି କଦଳୀର ଚୋପାକୁ ମୁଁ ବାହାର କରି ନେଇ ପ୍ରେସର କୁକର୍ରେ ସିଝେଇ ଦେଇଛି। ଏମିତି ଛୋଟ ଛୋଟ କାଟିକି ମୁଁ ଏଇଟା ଗୋଟେ ସିଟି ଦେଇକି ସିଝେଇ ଦେଇଛି। ଆମକୁ ବେସନ 2 ଚାମଚ ଦରକାର, ଆମକୁ ଚାଉଳ ଗୁଣ୍ଡ 2 ଚାମଚ ଦରକାର। ଏଠି କର୍ଣ୍ଣଫ୍ଲୋର୍ ମୁଁ 1 ଚାମଚ ନେଇଛି। ପିଆଜ ଗୋଟେକୁ ମୁଁ କାଟିକି ଏମିତି ଛୋଟ ଛୋଟ ନେଇଛି। ଆଉ ମୁଁ ଅଦା ରସୁଣକୁ ଟିକେ କଦ୍ଦୁକସ କରି ନେଇଛି। ଆପଣ ଚାହିଁଲେ ଛେଚିକି ନେଇପାରିବେ ୟା ପେଷ୍ଟ ନେଇପାରିବେ। ମୁଁ ଧନିଆ ପତ୍ର ଟିକେ ନେଇଛି, କଞ୍ଚା ଲଙ୍କା ଟିକେ ନେଇଛି। ମୋର ରହିବ ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ। ମୁଁ ଏଇଟା ଲଙ୍କା ଗୁଣ୍ଡ ହାଫ୍ ଚାମଚ ନେଇଛି, ଆପଣ ଏଟାକୁ ସ୍କିପ୍ କରିପାରିବେ। ମୁଁ ହଳଦୀ ନେଇଛି ହାଫ୍ ଚାମଚ, ଲୁଣ ହାଫ୍ ଚାମଚ, ଆଉ ଟିକେ ଖାଇବା ସୋଡ଼ା ଗୋଟେ ପିଞ୍ଚ ଖଣ୍ଡେ ଦରକାର ଆମକୁ। ଆଉ ଏଇଟା ମୁଁ ରିଫାଇନ୍ ତେଲରେ ଛାଣିବି। ତ ଚାଲନ୍ତୁ ଦେଖିବା ଏଇଟା କେମିତି ବନା ହେଉଛି। ଦେଖନ୍ତୁ, ଏଇ ଚୋପାଟାକୁ ଆମେ ଟିକେ ଟିକେ ଖାଲି ଏମିତି ଏମିତି ଟିକେ କରିକି ନରମ କରିଦେବା, କାରଣ ଇଏ ଟିକେ ଟାଣ ଥାଏ। ଟିକେ ଟିକେ ଖାଲି କରିଦେବା ଆମେ। ଦେଖନ୍ତୁ, ଏଇଟାକୁ ମୁଁ ଏମିତି ଭାବରେ ଚକୁଡ଼ି ନେଇଛି ଟିକେ ହାଲକା ଭାବରେ। ଏଠି ମୁଁ କର୍ଣ୍ଣଫ୍ଲୋର୍ 1.5 ଚାମଚ ଦେବି, ଚାଉଳ ଗୁଣ୍ଡ ଦେଇଦେବି 2 ଚାମଚ, ବେସନ 2 ଚାମଚ, ମସଲା ସବୁ ଦେଇଦେବି, କଞ୍ଚା ଲଙ୍କା ଦେଇଦେବି, ଧନିଆ ପତ୍ର ଦେଇଦେବି, ଅଦା ରସୁଣ ଗୁଡ଼ା ଦେଇଦେବି, ମୁଁ ପିଆଜ ଯେଉଁ କଟା ହେଇଛି ତାକୁ ଦେଇଦେବି। ଖାଇବା ସୋଡ଼ା ପକାଇବି। ତାପରେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଟା ମୁଁ ଏଇଭଳି ଭାବରେ ଭଲ ଭାବରେ ଗୋଳେଇ ନେଇଛି। ଏଇଭଳିଆ ରହିବ, ବେଶୀ ପତଳା କରିବାନି, ମୋଟା କରିବାନି। ତ ୟାକୁ ଏବେ ଆମେ ଛାଣିବା ରିଫାଇନ୍ ତେଲରେ। ଦେଖନ୍ତୁ, ମୁଁ ଏଠି କଡ଼େଇରେ ତେଲ ପକାଇ ଦେଇଛି, ରିଫାଇନ୍ ତେଲ। ତେଲଟି ଆମର ଗରମ ହେଇଗଲାଣି। ଆମେ ଏମିତି ଇଏ କରି କରିକି ଛାଣିବା, ଗୋଲ ଗୋଲ କରିକି। ଦେଖନ୍ତୁ, ୟାକୁ ଏବେ ଆମେ ଏମିତି ଛାଡ଼ିଦେବା, ସ୍ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିବା ୟାକୁ। ବର୍ତ୍ତମାନ ଏବେ ଆମେ ୟାକୁ ଓଲଟେଇ ନେବା। ଦେଖନ୍ତୁ, ଆମେ ୟାକୁ ଓଲଟେଇକି ଏବେ ବି ମଧ୍ୟ ଆମେ ୟାକୁ ସ୍ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଦେଖନ୍ତୁ, ଆମର ଏଇଟା ହେଇଗଲାଣି। ଆମେ ୟାକୁ ଏବେ ବାହାର କରିନେଉଛେ। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି କଦଳୀ ଚୋପାରୁ ଏଇଭଳିଆ ଭାବରେ ଗୋଟେ ବଢ଼ିଆ ରେସିପି ଏଇଟା। ତ ୟାକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ।